ଭଦ୍ରକ ଜିଲ୍ଲାର ଜଗନ୍ନାଥ ମନ୍ଦିରରେ ସାମ୍ବାଦିକମାନେ ଏକତ୍ରିତ ହୋଇ ନବବର୍ଷର ପ୍ରଥମ ସକାଳର ସୂର୍ଯ୍ୟକୁ ସ୍ୱାଗତ କରିବା ପାଇଁ ଜଗତ କଲ୍ୟାଣ ଲାଗି ଦୀପ ପ୍ରଜ୍ୱଳନ କରିଛନ୍ତି। ଏଥିସହ ସାମ୍ବାଦିକତାର ପଦମର୍ଯ୍ୟାଦା ରକ୍ଷା କରିବା, ଅନ୍ୟାୟ ଅନୀତିକୁ ଲୋକଲୋଚନକୁ ଆଣିବା ସହିତ ଦୁଃଖୀ, ଦରିଦ୍ର ଏବଂ ଅସହାୟ ଲୋକଙ୍କର ଦୁଃଖକୁ ସରକାର ପାଖରେ ସଠିକ୍ ଭାବେ ପହଞ୍ଚାଇବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ସାମ୍ବାଦିକମାନେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ଆଗାମୀ ଦିନରେ ସରକାର କଠୋର ଆଇନ ପ୍ରଣୟନ କରିବାକୁ ଦାବି କରିଥିଲେ। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ସେବନ କରି ନୂତନ ବର୍ଷର ପ୍ରଥମ ଦିନକୁ ସାମ୍ବାଦିକମାନେ ଉପଭୋଗ କରିଥିଲେ।
ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଜଗତର କଲ୍ୟାଣ ତଥା ଭଦ୍ରକ ଜିଲ୍ଲାର ଦୀନ ଦୁଃଖୀଙ୍କ ସେବା କରିବା ପାଇଁ ଏବଂ ଶପଥ ପାଠ ମଧ୍ୟ କଲେ ଏବଂ ସମାଜରୁ ବା ବିଶ୍ୱରୁ ମହାମାରୀ କରୋନା ଯେପରି ମୁକ୍ତ ହେଇଯାଉ, ଖୁବ୍ ଶୀଘ୍ର ମୁକ୍ତ ହେଉ ଏବଂ ସ୍ୱାଭାବିକ ଭାବେ ଜୀବନଯାତ୍ରା ପୁଣି ଥରେ ହେଉ ଏବଂ ସମସ୍ତେ ନିରୋଗ ରୁହନ୍ତୁ, ଏଥିପାଇଁ ଆଜି ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ମୁଁ ସମୂହ ଦୀପଦାନ କରାହେଲା ଏବଂ ଜଗତର କଲ୍ୟାଣ ପାଇଁ ମଧ୍ୟ ଠାକୁରଙ୍କ ନିକଟରେ ପ୍ରାର୍ଥନା କରାହେଲା। ଏବଂ
ଭଦ୍ରକ ଜିଲ୍ଲାର ଯେଉଁମାନେ ଜିଲ୍ଲା ସାମ୍ବାଦିକମାନେ ସବୁବେଳେ ତାଙ୍କର ଏକତା ବଜାୟ ରଖିଛନ୍ତି। ଆଜି ଯେଉଁ ନୂଆବର୍ଷ 2022 ପହଞ୍ଚି, ନୂଆବର୍ଷରେ ସମସ୍ତେ ଖେଳକୁଦ କରୁଛନ୍ତି, ସକାଳୁ ଯାଇ ମନ୍ଦିର ଦର୍ଶନ କରୁଛନ୍ତି, ସମସ୍ତେ ଖୁସି ମନାଉଛନ୍ତି ସମସ୍ତେ। କିନ୍ତୁ ଆମର ଯେଉଁ ଭଦ୍ରକ ଜିଲ୍ଲାର ସବୁ ସାମ୍ବାଦିକ ଏକ ହେଇକି ଜଗନ୍ନାଥ ମନ୍ଦିରରେ, ଭଦ୍ରକର ଜଗନ୍ନାଥ ମନ୍ଦିରରେ ଆମେ ଏଠି ସମସ୍ତେ ସମୂହ ଦୀପଦାନ କଲୁ ଆଜି ପ୍ରଥମେ, ତାପରେ ଆମର ସାମ୍ବାଦିକତା ଆରମ୍ଭ ହେବ।
ଧାମନଗରରୁ ଦେବବ୍ରତ ତ୍ରିପାଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।